ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସହର ହେଲା ବିଶୋଧନ। ବାରିପଦା ସହରରେ ଆଜିଠାରୁ ଆରମ୍ଭ ହେଲା ବିଶୋଧନ କାର୍ଯ୍ୟ। ବିଶୋଧନ ପାଇଁ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ନ୍ୟସ୍ତ କରିଛି ଜିଲ୍ଲା ପ୍ରଶାସନ। ତେବେ ପ୍ରଥମ ପର୍ଯ୍ୟାୟରେ ଷ୍ଟିଲ୍ ଗୋଲେଇ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ କଚେରୀ ରୋଡ, ବିଜୁ ପଟ୍ଟନାୟକ ଗଲେଇରୁ ମାର୍କେଟ ଦେଇ କୃଷ୍ଣଚନ୍ଦ୍ର ଗଲେଇ, ଷ୍ଟେସନ ବଜାର ପାଲବଣୀ ଗଲେଇ ପର୍ଯ୍ୟନ୍ତ ଆଜି ବିଶୋଧନ କରାଯିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇ କହିଛନ୍ତି। ସେହିପରି PRM Medical College and Hospital ମଧ୍ୟ ଆଜି ବିଶୋଧନ କରାଯାଇଛି। କରୋନା ସଂକ୍ରମିତ ଭୂତାଣୁକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଲୋକଙ୍କୁ କିଛିଟା ଆଶ୍ୱସ୍ତ କରିଥିବା ଲକ୍ଷ୍ୟ କରାଯାଇଛି। ତେବେ ଗାଁ ଗହଳିରେ ମଧ୍ୟ ଏହି କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତାକୁ ପ୍ରଶାସନ ଗୁରୁତ୍ୱ ଦେବାର ଉଚିତ ବୋଲି ମତପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।